ବଢୁଛି ଶ୍ରୀଲଙ୍କାର ସଙ୍କଟ, ତେଲ କିଣିବାକୁ ପାଖରେ ନାହିଁ ଅର୍ଥ। ଶ୍ରୀଲଙ୍କାର ଅବସ୍ଥା ଦିନକୁ ଦିନ ଅଧିକ ବିଗିଡ଼ିବାରେ ଲାଗିଛି। ପୂର୍ବରୁ ଖାଦ୍ୟର ଅଭାବ ଦେଖାଦେଇଥିବା ବେଳେ ଗତ କିଛି ଦିନ ତଳେ ଶ୍ରୀଲଙ୍କାରେ ତେଲର ଅଭାବ ଦେଖାଯାଇଥିବା ରିପୋର୍ଟ ପ୍ରକାଶ ପାଇଥିଲା। ଆଉ ବର୍ତ୍ତମାନ ଯେଉଁ ରିପୋର୍ଟ ସାମ୍ନାକୁ ଆସିଛି, ତାହା ଅତ୍ୟନ୍ତ ଚିନ୍ତାଜନକ। ଦେଶର ଇତିହାସରେ ସବୁଠୁ ବଡ଼ ଅର୍ଥନୈତିକ ସଙ୍କଟ ଦେଇ ଗତି କରୁଛି ଶ୍ରୀଲଙ୍କା। ଦିନକୁ ଦିନ ବେହାଲ ହେବାରେ ଲାଗିଛି ଶ୍ରୀଲଙ୍କାର ଆର୍ଥିକ ସ୍ଥିତି। ଏହାକୁ ନେଇ ଲୋକେ ରାସ୍ତାରେ ହିଂସା କରୁଥିବା ବେଳେ ସରକାରୀ ବିମାନ କମ୍ପାନୀକୁ ବିକ୍ରି ନିଷ୍ପତ୍ତି ନେଇସାରିଥିବା ଶ୍ରୀଲଙ୍କା ସରକାର ଏବେ ନୂଆ ନୋଟ୍ ଛାପିବାକୁ ଯାଉଛନ୍ତି। ନୂଆ ପ୍ରଧାନମନ୍ତ୍ରୀ ରନିଲ ବିକ୍ରମସିଂଘେ ଦେଶକୁ ସଙ୍କଟରୁ ଦୂର କରିବା ପାଇଁ ନୂଆ ମୁଦ୍ରା ଛାପିବା ଭଳି ବଡ଼ ନିଷ୍ପତ୍ତି ନେଇଛନ୍ତି। ଅପରପକ୍ଷେ ପେଟ୍ରୋଲ କିଣିବା ପାଇଁ ସରକାରଙ୍କ ପାଖରେ ଅର୍ଥ ନାହିଁ। ତେଣୁ ପେଟ୍ରୋଲ ପମ୍ପରେ ଲାଇନ୍ ନ ଲଗାଇବାକୁ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି ଶ୍ରୀଲଙ୍କା ସରକାର। ଗତ କିଛି ମାସ ମଧ୍ୟରେ ଶ୍ରୀଲଙ୍କାରେ ଆର୍ଥିକ ସଙ୍କଟ ଏତେ ଭୟଙ୍କର ରୂପ ନେଇଛି ଯେ ଦେଶର ଲୋକମାନେ ଅସହାୟ ପରିସ୍ଥିତିକୁ ଆସିଯାଇଛନ୍ତି। ଦେଶର ବିଦେଶିକ ମୁଦ୍ରା ଭଣ୍ଡାର ପ୍ରାୟ ଶେଷ ହୋଇଯାଇଛି, ଯେଉଁ କାରଣରୁ ଶ୍ରୀଲଙ୍କା ଅତ୍ୟାବଶ୍ୟକ ସାମଗ୍ରୀ ଆମଦାନୀ କରିବାରେ ସକ୍ଷମ ହେଉନାହିଁ। ଏହି ଅତ୍ୟାବଶ୍ୟକୀୟ ସାମଗ୍ରୀ ମଧ୍ୟରେ ଔଷଧଠୁ ଆରମ୍ଭ କରି ତେଲ ପର୍ଯ୍ୟନ୍ତ ସବୁକିଛି ଅନ୍ତର୍ଭୁକ୍ତ। ପେଟ୍ରୋଲ ଡିଜେଲ କଥା ତ ଛାଡ଼, ବଞ୍ଚିବା ପାଇଁ ଗୋଟେ ଓଳି ଠିକ୍ରେ ଖାଇବାକୁ ବି ପାଉନାହାନ୍ତି ଲୋକେ। ଶ୍ରୀଲଙ୍କାରେ ଗୋଟିଏ ପାଉଁରୁଟି ପ୍ୟାକେଟର ମୂଲ୍ୟ 150 ଟଙ୍କାରେ ପହଞ୍ଚି ଯାଇଛି। 1 କିଲୋଗ୍ରାମ ଚାଉଳ ଏବଂ ଚିନିର ମୂଲ୍ୟ 290 ଟଙ୍କାରେ ପହଞ୍ଚିଛି। ପେଟ୍ରୋଲ ବୋଝେଇ ଜାହାଜ ପ୍ରାୟ 2 ମାସ ଧରି ଶ୍ରୀଲଙ୍କା କୂଳରେ ଲାଗିଛି, କିନ୍ତୁ ଏହାକୁ କିଣିବା ପାଇଁ ସରକାରଙ୍କ ପାଖରେ ବିଦେଶୀ ମୁଦ୍ରା ନାହିଁ। ଏନେଇ ଶ୍ରୀଲଙ୍କା ଶକ୍ତିମନ୍ତ୍ରୀ କହିଛନ୍ତି, ପେଟ୍ରୋଲ ଆଣିଥିବା ଜାହାଜ ମାର୍ଚ୍ଚ 28ରୁ ଶ୍ରୀଲଙ୍କା ଉପକୂଳରେ ଲଙ୍ଗର ପକାଇଛି, କିନ୍ତୁ ଦେୟ ଦେବା ପାଇଁ ଆମ ପାଖରେ ଆମେରିକୀୟ ଡଲାର ନାହିଁ। ଯେତିକି ବି ପେଟ୍ରୋଲ ଡିଜେଲ ଦେଶରେ ମହଜୁଦ ହୋଇ ରହିଛି, ତାକୁ ଜରୁରୀ ପରିସ୍ଥିତି ପାଇଁ ବ୍ୟବହାର ହେଉଛି, ଯେପରିକି ଆମ୍ବୁଲାନ୍ସ ପାଇଁ ଏହାକୁ ଆବଣ୍ଟନ କରୁଛୁ। ତେବେ ଶ୍ରୀଲଙ୍କା ସରକାରଙ୍କ ନୂଆ ଟଙ୍କା ଛପା ନିଷ୍ପତ୍ତି ଆଗକୁ ଦେଶର ଆର୍ଥିକ ସ୍ଥିତି ସୁଧାରିବାରେ ସହାୟକ ହେବ ବୋଲି ଆଶା କରାଯାଉଛି। Bureau report, Kanak news.